ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ୟୁଟ୍ୟୁବ୍ ପ୍ରାଇମ୍କୁ ସ୍ୱାଗତ କରୁଅଛି। ସଠିକ୍ ନ୍ୟୁଜ୍, ସରକାରୀ ଯୋଜନା ଓ ଅନ୍ୟାନ୍ୟ ଜରୁରୀ ତଥ୍ୟ ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ସବିଶେଷ ତଥ୍ୟ ଯଥାଶୀଘ୍ର ମିଳିଯାଇପାରିବ। ଗଣଶିକ୍ଷା ବିଭାଗର ପୁନଶ୍ଚ ନିଷ୍ପତ୍ତିରେ ପରିବର୍ତ୍ତନ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା ଚଳିତ ମାସ 14 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ ଗଣଶିକ୍ଷା ବିଭାଗ ତା'ର ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ନୂତନ ନିଷ୍ପତ୍ତି ଅନୁସାରେ ଏହା 14 ତାରିଖ ବଦଳରେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ଶ୍ରେଣୀଗୃହ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବ। ଏହାର କାରଣ ଦର୍ଶାଇ ଗଣଶିକ୍ଷା ବିଭାଗ କହିଛି ଯେ ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ଥିବା ଯୋଗୁଁ ସଫେଇ ତଥା ଛୋଟମୋଟ ମରାମତି କାର୍ଯ୍ୟ କରି ଉତ୍ତମ ଶିକ୍ଷାର ପରିବେଶ ପିଲାମାନଙ୍କୁ ପ୍ରଦାନ କରିବ। ଏହାର ତଦାରଖ ବିଇଓ ଓ ସିଆର୍ସି ମାନେ ତଦାରଖ କରି ଗଣଶିକ୍ଷା ବିଭାଗକୁ ଜଣାଇବା ପାଇଁ ସୂଚନା ଦେଇଅଛି। ଅଧିକ ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।